ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହିଛି। ତେବେ ତଳିଆ ଜମିରୁ ଜଳ ନିଷ୍କାସନ ଲାଗି ବ୍ୟବସ୍ଥା କରିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ବର୍ଷା ଯୋଗୁଁ ସହର ଅଞ୍ଚଳରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ସେହିପରି ଆଜିଠାରୁ ସମୁଦ୍ର ଅଶାନ୍ତ ରହିବ। ଏଥିଲାଗି ସମୁଦ୍ର ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଭୂସ୍ଖଳନର ସମ୍ଭାବନା ରହିଛି।
ଆମର ଯେଉଁ ରହୁଛି ଡେ 2ରୁ ଅର୍ଥାତ୍ 7ରୁ 9 ତାରିଖ ପର୍ଯ୍ୟନ୍ତ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ସର୍ବାଧିକ ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। 8 ଏବଂ 9 ତାରିଖରେ ପ୍ରଭାବ ଅଧିକ ରହିବ। 8 ତାରିଖରେ ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧାରେ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ପାଇଁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ପ୍ରବଳରୁ ଅତି ପ୍ରବଳ ଏବଂ ପ୍ରବଳ ବର୍ଷା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2ରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶା ଯଦି ଦେଖିବା, ଆମର ରହୁଛି ବରଗଡ଼, ସୋନପୁର ଏବଂ ବଲାଙ୍ଗୀର। ଏଇ
ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ପାଣିପାଗ ବିଭାଗର ଲେଟେଷ୍ଟ ଅପଡେଟ୍ କ'ଣ କହୁଛି, ଖାସ କରି ବର୍ଷାର ପରିମାଣ କେତେ ରହିପାରେ, କେଉଁ ଅଞ୍ଚଳକୁ ଯାହା ଅନୁମାନ ମଧ୍ୟ କରାଯାଉଛି କି ହୁଏତ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ସମ୍ଭାବନା ରହିଛି 10 ତାରିଖ ଭିତରେ, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ମଧ୍ୟ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବାରୁ ତାରି ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଆଜି 7 ତାରିଖରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଆଉ କିଛି ଜିଲ୍ଲାକୁ ମଧ୍ୟ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ମଧ୍ୟ ସୂଚନା ରହିଛି, ଯେଉଁଟାକି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଏବଂ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ଦିନ ପାଇଁ, ଯେଉଁଟାକି ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ସୋନପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଗଜପତି ଆଦି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜାଣିଥିବେ, ଗତକାଲିଠାରୁ ଯେତେବେଳେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ଆଜି ଗତକାଲି ସୃଷ୍ଟି ହୋଇସାରିଥିଲା, ଘୂର୍ଣ୍ଣିବଳୟ ଏକ ରହିଥିଲା ଏବଂ ଯାହା କୁହାଯାଉଥିଲା କି ଯେଉଁ ଟ୍ରାକ୍ରୁ ବାହାରି ଯାଇଥିଲା ମୌସୁମୀର ଯେଉଁ ନିମ୍ନ ଚାପରେଖା ତାର ସ୍ୱାଭାବିକ ସ୍ଥିତିକୁ ଫେରି ଆସିଥିଲା ଏବଂ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା। ଘୂର୍ଣ୍ଣିବଳୟର ସକ୍ରିୟ ରହିଥିବା ଫଳରେ ତାହା ଆଜି ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି। ଆସନ୍ତାକାଲି ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ଯଦି ଦେଖିବା, ପୁରୀ, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବରଗଡ଼, ସୋନପୁର, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବାର ବର୍ଷା ହେବ
ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଏ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।